ଖାଉଟିଙ୍କ ପାଇଁ ଆସିଲା ବଡ଼ ଖବର। ଆହୁରି ଶସ୍ତା ହୋଇପାରେ ପାର୍ଲେଜି। 10ରୁ 20% କମିପାରେ ବିସ୍କୁଟର ଦାମ। ଖାଉଟିଙ୍କ ପାଇଁ ଆସିଛି ବଡ଼ ଖବର। କୋଟି କୋଟି ଭାରତୀୟଙ୍କ ପସନ୍ଦର ବିସ୍କୁଟ ଥିବା ପାର୍ଲେଜି ଆହୁରି ଶସ୍ତା ହୋଇପାରେ। ଦାମ କମ୍ କରିବା ସହ ପ୍ୟାକେଟର ଓଜନରେ ମଧ୍ୟ ବୃଦ୍ଧି କରିପାରେ କମ୍ପାନୀ। ଆଉ ଏଭଳି ଖବର ଏବେ ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହେଉଥିବା ଲୋକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଦେବ। କୃଷିଜାତ ଦ୍ରବ୍ୟର ଦାମ କମିବା କାରଣରୁ ବିସ୍କୁଟର ଦାମ କମିପାରେ ବୋଲି ଆକଳନ କରାଯାଉଛି। କମ୍ପାନୀର ଅଧିକାରୀଙ୍କ କହିବା ଅନୁଯାୟୀ, ଯଦି ଲଗାତାର କୃଷିଜାତ ସାମଗ୍ରୀର ଦର କମ୍ ରହିବ, ତେବେ ଆଗାମୀ ଦିନରେ ବିସ୍କୁଟର ମୂଲ୍ୟ 10ରୁ 20% କମ୍ ହୋଇପାରେ। ଯଦି ବିସ୍କୁଟର ଦର କମ୍ ନ ହୁଏ, ତେବେ ବିସ୍କୁଟ ପ୍ୟାକେଟର ସାଇଜ୍ ବୃଦ୍ଧି ହୋଇପାରେ। ଗହମର ଦାମ କମୁଛି ଓ ବିସ୍କୁଟ ପାଇଁ କିଛି ସାମଗ୍ରୀର ଦରରେ ହ୍ରାସ ହେଉଛି। ତେଣୁ ଖୁବ୍ ଶୀଘ୍ର ବିସ୍କୁଟ ଦରରେ ହ୍ରାସ କରାଯାଇପାରେ। ପୂର୍ବରୁ କୃଷିଜାତ ସାମଗ୍ରୀର ଦର ବୃଦ୍ଧି କାରଣରୁ ବିସ୍କୁଟ ମୂଲ୍ୟ ବୃଦ୍ଧି ଛଡ଼ା କମ୍ପାନୀ ପାଖରେ କୌଣସି ବିକଳ୍ପ ନଥିଲା। ଏହାଛଡ଼ା କରୋନା କାରଣରୁ ସପ୍ଲାଏ ଚେନ୍ ମଧ୍ୟ ପ୍ରଭାବିତ ହୋଇଥିଲା, ଯାହାଫଳରେ ବିଭିନ୍ନ ସାମଗ୍ରୀର ଦର ବଢ଼ିଥିଲା। ଏହାଛଡ଼ା ୟୁକ୍ରେନ୍ ଓ ରୁଷ ସଙ୍କଟ କାରଣରୁ ଗହମ ଓ ସୂର୍ଯ୍ୟମୁଖୀ ତେଲର ଦର ମଧ୍ୟ ବୃଦ୍ଧି ପାଇଥିଲା। ଫଳରେ ପାର୍ଲେର ବିଭିନ୍ନ ସାମଗ୍ରୀର ଦର ବଢ଼ିଥିଲା। କିନ୍ତୁ ଏବେ ଏହି ଦରରେ ହ୍ରାସ କାରଣରୁ ବିସ୍କୁଟ ଦର ମଧ୍ୟ କମ୍ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, rising Odisha.